ବ୍ୟକ୍ତି ନିଜର କର୍ମ ଅନୁସାରେ ମନୁଷ୍ୟ ଜନ୍ମ ପାଇଥାଏ। ବ୍ୟକ୍ତି ନିଜ ପୂର୍ବ ଜନ୍ମରେ କେଉଁ ଜନ୍ମ ପାଇଥାଏ, ତାହା ଜାଣିବା ପାଇଁ ସର୍ବଦା ଚେଷ୍ଟା କରିଥାଏ। ପୂର୍ବଜନ୍ମ ବିଷୟରେ ଜାଣିବା ପାଇଁ କେତେକଙ୍କ ମଧ୍ୟରେ ଉତ୍ସାହ ବଢ଼ିଥାଏ। ଆସନ୍ତୁ ଏହି ସମ୍ବନ୍ଧରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ଲଗ୍ନରେ ବୃହସ୍ପତି। ଯେଉଁମାନଙ୍କ ଜନ୍ମଜାତକରେ ବୃହସ୍ପତି ପ୍ରଥମ ଲଗ୍ନରେ ରହିଥାନ୍ତି, ସେମାନଙ୍କ ଜନ୍ମ ପୂର୍ବଜଙ୍କ ଆଶୀର୍ବାଦ କିମ୍ବା ଅଭିଶାପ ଦ୍ୱାରା ହୋଇଥାଏ। ସେଇମାନଙ୍କ ଜୀବନରେ ସୁଖ ଓ ଦୁଃଖ ଉଭୟ ଆଶୀର୍ବାଦ ଓ ଅଭିଶାପ ଦ୍ୱାରା ହୋଇଥାଏ। ଦ୍ୱିତୀୟ ଓ ଅଷ୍ଟମ ଲଗ୍ନରେ ବୃହସ୍ପତି। ଯେଉଁମାନଙ୍କ ଜନ୍ମଜାତକରେ ବୃହସ୍ପତି ଦ୍ୱିତୀୟ ଓ ଅଷ୍ଟମ ଲଗ୍ନରେ ରହିଥାଏ, ସେମାନେ ପୂର୍ବଜନ୍ମରେ ବ୍ରାହ୍ମଣ ସମ୍ପ୍ରଦାୟର ହୋଇଥାନ୍ତି। କୌଣସି ଇଚ୍ଛା ପୂରଣ ନ ହେବା କାରଣରୁ ସେମାନେ ପୁନର୍ବାର ଜନ୍ମ ନେଇଥାନ୍ତି। ସେମାନଙ୍କୁ ମୃତ ଆତ୍ମାଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଉଛି। ତୃତୀୟ ଲଗ୍ନରେ ବୃହସ୍ପତି। ଯେଉଁମାନଙ୍କ ଜନ୍ମଜାତକର ତୃତୀୟ ଲଗ୍ନରେ ବୃହସ୍ପତି ରହିଥାନ୍ତି, ସେମାନଙ୍କ ଜନ୍ମ ପରିବାରର କୌଣସି ପୁଣ୍ୟାତ୍ମକ ମହିଳାଙ୍କ ଆଶୀର୍ବାଦ ଦ୍ୱାରା ହୋଇଥାଏ। ଏମାନଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ଚତୁର୍ଥ ଲଗ୍ନରେ ବୃହସ୍ପତି। ଯେଉଁମାନଙ୍କ ଜନ୍ମଜାତକର ଚତୁର୍ଥ ଲଗ୍ନରେ ବୃହସ୍ପତି ଥାଆନ୍ତି, ସେହି ବ୍ୟକ୍ତି ମନରେ ପରିବାରର ପୂର୍ବପୁରୁଷଙ୍କ ଆଶୀର୍ବାଦ ଦ୍ୱାରା ଜନ୍ମ ହୋଇଥାନ୍ତି। ପୂର୍ବପୁରୁଷ ପୁନର୍ବାର ସେହି ପରିବାରରେ ପୁନର୍ଜନ୍ମ ହୋଇଥାନ୍ତି ବୋଲି କୁହାଯାଉଛି। ଏବଂ ଏବେ ଅଛି ପଞ୍ଚମ ଲଗ୍ନରେ ବୃହସ୍ପତି। ଯେଉଁମାନଙ୍କ ଜନ୍ମଜାତକର ପଞ୍ଚମ ଲଗ୍ନରେ ବୃହସ୍ପତି ଅବସ୍ଥିତ କରିଥାନ୍ତି, ସେହି ବ୍ୟକ୍ତିମାନେ ପୁନର୍ଜନ୍ମରେ କୌଣସି ତନ୍ତ୍ରର ସାଧନା କରିଥାନ୍ତି। ମୃତ୍ୟୁ ପରେ ଅଭିଶାପ ଦ୍ୱାରା ପୁନର୍ଜନ୍ମ ହୋଇପାରନ୍ତି। ଏହି ବ୍ୟକ୍ତି ପରିବାରର ସୁଖରେ ବାଧା ସୃଷ୍ଟି କରିଥାନ୍ତି। ସର୍ବଦା ମାନସିକ ଅଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ଯେଉଁମାନଙ୍କ ଜନ୍ମଜାତକରେ ବୃହସ୍ପତିଙ୍କ ସହ ରାହୁ ଅବସ୍ଥାନ କରିଥାନ୍ତି, ସେମାନେ ଜୀବନରେ କେବେ ମଧ୍ୟ ଉନ୍ନତି କରିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର କେଉଁ ଲଗ୍ନରେ ଜନ୍ମ, ତାହା ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।